ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ଆଜି ଆମେ ଅଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆର ଯେଉଁ କଲେଜ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆଠାରେ ଆମେ ଉପସ୍ଥିତ ଅଛୁ। ସୁଭଦ୍ରାଙ୍କୁ ନେଇ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଆରମ୍ଭ ଓଡ଼ିଶାର ସରକାର ତିଆରି କରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମ ଅବସରରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ସୁଭଦ୍ରା ହେଉଛି ଏକ ମହିଳା ସଶକ୍ତିକରଣ କରିବା, ମହିଳାଙ୍କୁ ରୋଜଗାର ଯୋଗାଇବା ପାଇଁ ଓଡ଼ିଶାରେ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା। ସୁଭଦ୍ରାଙ୍କୁ ନେଇ କେତେ ଖୁସି ଅଛନ୍ତି ମହିଳା, କେତେ ଖୁସି ଅଛନ୍ତି ସାଧାରଣ କର୍ମୀ ଏବଂ କେତେ ଖୁସି ଅଛନ୍ତି ଅନ୍ୟମାନେ, ଆମେ ପଚାରି ବୁଝିବା।
ସୁଭଦ୍ରାର ଶୁଭାରମ୍ଭ ସହ ତିନୋଟି ଯୋଜନାକୁ ସଠିକ୍ ରୂପାୟନ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ସରକାରଙ୍କ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ମହିଳାମାନଙ୍କ ଆବେଦନ ପ୍ରକ୍ରିୟା ଚାଲୁ ରହିଥିଲା ବେଳେ ଆଜି ତାର ଶୁଭ ଉଦ୍ଘାଟନ ହୋଇଛି। ମୋଦିଜୀଙ୍କ ଜନ୍ମଦିନ ଅବସରରେ ଶୁଭ ଉଦ୍ଘାଟନର ଭିଡିଓ ମାଧ୍ୟମରେ ଲୋକେ ସିଧାସଳଖ ଦେଖିବା ସହ ସ୍ୱଚ୍ଛତା ଗୋଟିଏ ପାଦ ଆଗକୁ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରବେଶ କାର୍ଯ୍ୟକ୍ରମ ହେଉଛି। ପଡ଼ିଆ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ହୋଇଛି। ଶେଷରେ ସ୍ୱଚ୍ଛତା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ସମସ୍ତେ ମିଶି ସ୍ୱଚ୍ଛ ରହିବା ଓ ସମାଜକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ନେଇଥିଲେ।
ଯେ ମହିଳା ସୁଭଦ୍ରା ଯୋଜନା ନେଇ କିଭଳି ଭାବରେ ସେମାନେ ଗାଁରେ ପହଞ୍ଚିବେ, କିଭଳି ଏ ଯେଉଁ ସୁବର୍ଣ୍ଣ ସୁଯୋଗ ସେମାନେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ, ଆଉ କିଭଳି ଭାବରେ ସେମାନେ ଘର ଲୋକଙ୍କ ପାଖକୁ ମହିଳାଙ୍କ ସହିତ ସେମାନେ ସଶକ୍ତିକରଣ କରିବାରେ ସାହାଯ୍ୟ ସମର୍ଥ ହେବେ। ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ଯିଏ ମହିଳା ସୁଭଦ୍ରା ଯୋଜନାକୁ ନେଇକି ଖୁସି ଅଛନ୍ତି ଆଉ ସୁଭଦ୍ରା ଯୋଜନା ବିଷୟରେ ସେ ସଂକ୍ଷେପରେ ମଧ୍ୟ ଆମକୁ ବୁଝେଇବେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ନମସ୍କାର ଆଜ୍ଞା, ମୋ ନାଁ ସୋମନାଥ ମାଡ଼କାମୀ ଆଜ୍ଞା। ମୁଁ ମୋ ଗ୍ରାମ କୁଞ୍ଚନପାଲି, ପଞ୍ଚାୟତ ପଡ଼ିଆ।
ସୁଭଦ୍ରା ଯୋଜନା କ'ଣ?
ସୁଭଦ୍ରା ଯୋଜନା ଆଜ୍ଞା ମହିଳାମାନଙ୍କ ଉନ୍ନତିକରଣ ଲାଗି ସୁଭଦ୍ରା ଯୋଜନା ସରକାର ଆରମ୍ଭ କରିଛନ୍ତି। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ବା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପି ସରକାର ମହିଳାମାନଙ୍କର ଉନ୍ନତିକରଣ ଲାଗି ସୁଭଦ୍ରା ଯୋଜନା ଆରମ୍ଭ କରିଛି।
ତ ମହିଳାମାନଙ୍କୁ ଯେଉଁ ଦିଆଯିବ, କେତେ ଟଙ୍କା ଦିଆଯିବ ବର୍ତ୍ତମାନ?
ମହିଳାମାନଙ୍କୁ ଆଜ୍ଞା 5 ବର୍ଷରେ 50,000 ଟଙ୍କା ଦିଆଯିବ ଆଉ ପ୍ରତି ବର୍ଷକୁ 5-5 ହଜାର ଟଙ୍କା ଲେଖାଏଁ ଦୁଇଥର କିସ୍ତି ଦିଆଯିବ 10,000। ପ୍ରତି ବର୍ଷରେ 10,000 ଲେଖା 5 ବର୍ଷରେ 50,000 ଦିଆଯିବ ଆଜ୍ଞା। ଆମର ସରକାରଙ୍କ ନିଷ୍ପତ୍ତି ହେଉଛି ଏ ସୁଭଦ୍ରା ଯୋଜନା ପ୍ରତି ଘରେ ଯେମିତି ପହଞ୍ଚିବ ଆଉ ପ୍ରତି ମହିଳାକୁ କେମିତି ପାଇବ, ଏହା ଲାଗି ଆଜି ଏଇଠି ଆମର କାର୍ଯ୍ୟକ୍ରମଟି ରଖାହେଇଛି ଆଜ୍ଞା।
ଆମ ସହିତ ଆଉ ଜଣେ ଅଛନ୍ତି ଯେ ବିଜେପିର କର୍ମୀ ଅଛନ୍ତି। ଆଜ୍ଞା ନମସ୍କାର, ସୁଭଦ୍ରା ଯୋଜନା କ'ଣ ଆଜ୍ଞା?
ସୁଭଦ୍ରା ଯୋଜନା ହେଉଛି ମାଆମାନଙ୍କର ସଶକ୍ତିକରଣ କରିବା ପାଇଁ ଗୋଟେ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସମସ୍ତ ଘରେ ଘରେ, ପ୍ରତି ଘରେ ଘରେ ଯେତିକି 21 ବର୍ଷର ଉପରେ ଏବଂ 60 ବର୍ଷରୁ ତଲେ ଯେତିକି ମାଆମାନେ ଅଛନ୍ତି, ସେ ସମସ୍ତଙ୍କୁ ଏହି ଯୋଜନାରେ ଲାଭାନ୍ୱିତ କରିବା ପାଇଁ ଆମର ମୋଦି ସରକାର ଏବଂ ଆମର ଷ୍ଟେଟ୍ରେ ମୋହନ ଚରଣ ମାଝୀ ସରକାର, ଏଇ ଦୁଇ ଜଣଙ୍କର ମିଲିଭଗତରେ ଏଇସବୁ ଯୋଜନା ସମସ୍ତଙ୍କ ଘରେ ଘରେ କେମିତି ପହଞ୍ଚିବ, ସେଥିପାଇଁ ସମସ୍ତ ମାଆମାନଙ୍କର ଜଣାଇ ଦେବା ପାଇଁ ଆଜି ଏହି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି।
ଧନ୍ୟବାଦ। ଆମ ସହିତ ଥିଲେ ଯେ ଅନେକ ମହିଳା ଥିଲେ, ଅନେକ ବ୍ୟକ୍ତି ମଧ୍ୟ ଥିଲେ ଯେ ସୁଭଦ୍ରା ଯୋଜନାରେ ବହୁତ ଖୁସି ଅଛନ୍ତି।
ନମସ୍କାର, ମୋ ନାଁ ରେଶମା।
ଆପଣ ଆଜି ସୁଭଦ୍ରା ଯୋଜନା ଉପରେ ଆପଣ ଆସିଛନ୍ତି, ସୁଭଦ୍ରା ଯୋଜନା ନେଇକି ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ସମସ୍ତଙ୍କୁ ଆକାଉଣ୍ଟକୁ ଆସିବ ପଇସା। ଲେଡ଼ିଜ୍ ଯେଉଁମାନେ ଅଛନ୍ତି, କିଛି ରୋଜଗାର କରୁନଥିଲେ, ସେମାନଙ୍କ ସମସ୍ତ ଆକାଉଣ୍ଟକୁ ଆସିବ 10,000 ଲେଖାଏଁ, ବର୍ଷକୁ ଦୁଇଟା କିସ୍ତିରେ ଆସିବ। ଆମେ ସବୁ ବହୁତ ଖୁସି ଅଛୁ। କିଛି ଆମର ଇନକମ୍ ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ଦେଇଛନ୍ତି, 10,000 ଲେଖାଏଁ ମିଳିବ ବର୍ଷକୁ ଥରେ। ଆମେ ବହୁତ ଖୁସି ଅଛୁ।
ଫୁଲନ ଦେବନାଥ। ନମସ୍କାର, ମୁଁ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି। ଏଣୁକି ଯେ ଆମର ମହିଳାମାନେ ବହୁତ ଖୁସି ହେଉଛନ୍ତି ଯେ 5,000 ଟଙ୍କା ଦୁଇ କିସ୍ତିକୁ 10,000 ଟଙ୍କା ଦେବେ, 5 ବର୍ଷକୁ 50,000 ଟଙ୍କା ଦେବେ। ସେ ପଇସା ନେଇକି ଆମେ ଯେମିତି ଗ୍ରୁପରେ ହଉ, ଯେମିତି ହଉ, ନିଜ ପର୍ସନାଲ୍ ହଉ, ଯେମିତି ହେଲେ ଯେଉଁଟା କରିକି ଦୁଇ ପଇସା ରୋଜଗାର କରିପାରିବି, ସେମିତି ଆମେ ଆଶା କରୁଛୁ। ନମସ୍କାର, ଏତିକି।
ଆଜି ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ ପଡ଼ିଆ ବ୍ଲକରେ। ସୁଭଦ୍ରା କ'ଣ?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 74ତମ ଜନ୍ମଦିବସ ଆଜି 17 ସେପ୍ଟେମ୍ବର। ଆଜି ଏହି ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଏହି ଯୋଜନାଟି ଆଜି ଉଦ୍ଘାଟିତ ହେବ।
ଏଥିରେ ମହିଳାମାନେ ଯେଉଁମାନେ 21ରୁ 59 ଇୟର୍ସ ଭିତରେ ଅଛନ୍ତି, ସେମାନେ ଏହି ଯୋଜନାରେ ଲାଭବାନ ହେବେ। ବର୍ଷକୁ 10,000, ଦୁଇଟା କିସ୍ତିରେ 5,000 5,000 ପାଇବେ। ଆଜି ବହୁ ସଂଖ୍ୟାରେ ଏଠି ମହିଳା, ପାଖାପାଖି 5,000 ମହିଳା ପଡ଼ିଆରେ ଏକତ୍ରିତ ହେଇଛନ୍ତି। ବ୍ଲକରେ ଏମାନେ ଭର୍ଚୁଆଲ ମାଧ୍ୟମରେ ଦେଖିବେ ଏବଂ ବହୁ ମହିଳାମାନଙ୍କୁ ଆଜି DBT ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରାଯିବ। ପ୍ରଥମ କିସ୍ତି 5,000 ଟଙ୍କା।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।